ତାଙ୍କର ଆଜି ଜୟନ୍ତୀ ପାଳନ କରାଯାଉଛି। ଏଇଥିପାଇଁ 1917 ମସିହାରେ ଜନ୍ମ ନେଇଥିବା ମହିୟସୀ ଇନ୍ଦିରା ଗାନ୍ଧୀଜୀ, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର କନ୍ୟା, ଜଣେ ମହିଳା ନୁହନ୍ତି, ସାରା ଭାରତବର୍ଷରେ ମହିଳାମାନଙ୍କର ସ୍ୱରକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇବାର ହେଉଛନ୍ତି ପ୍ରଥମ ମହିଳା। ଆମ ଏ ମାଟିରେ ଆଜି ଗର୍ବ କରୁଛୁ। ଆଜି କେକେସି ତରଫରୁ ମୁଁ ଅଭିନନ୍ଦନ। ଆଜି ଅକ୍ଟୋବର 31 ତାରିଖ 1984 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆମର ଏଇ ଯାଜପୁର ରୋଡରେ ଏଇ ପଡ଼ିଆରେ ତାଙ୍କର ଶେଷ ଭାଷଣ ଥିଲା। ତାଙ୍କ ଶେଷ ଭାଷଣ ଥିଲା, ମୁଁ ଦେଶ ପାଇଁ, ଜାତି ପାଇଁ ମୋ ରକ୍ତବିନ୍ଦୁ ମୋ ଦେହରେ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ସେ 30 ଅକ୍ଟୋବରରେ ଆମର ଶେଷ ଭାଷଣ ଦେଇ 31 ଅକ୍ଟୋବର 1984 ମସିହାରେ ଦିଲ୍ଲୀଠାରେ ତାଙ୍କର ଦେହରକ୍ଷୀଙ୍କ ଗୁଳିରେ ନିଜର ପ୍ରାଣ ହରାଇଥିଲେ। ଆଜି ଏଇ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ। ଆଜି ଜଣେ ମହିଳା ପ୍ରଧାନମନ୍ତ୍ରୀ ନୁହନ୍ତି, ଭାରତବର୍ଷର ଏକତା, ଅଖଣ୍ଡତା, ଭାରତବର୍ଷର ସାର୍ବଭୌମତ୍ୱ ଏବଂ ବିଶେଷ କରି ଭାରତବର୍ଷରେ ବ୍ୟାଙ୍କ ଜାତୀୟକରଣ କରିବା, ଜଙ୍ଗଲ ଜାତୀୟକରଣ କରିବା, ମହିଳାମାନଙ୍କୁ ସ୍ୱାଭିମାନ ହେବା ଏବଂ ସମସ୍ତ ଅଧିକାର, ଶ୍ରମ ଆଇନ ସଂଶୋଧନ କରିବା, ତାଙ୍କର ସମୟରେ ବହୁ ଅଗ୍ରାଧିକାର ଦିଆଯାଇଥିଲା। ଆଜି ସେଇ ମହିୟସୀ ମହିଳା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଆଜି ଦିବସରେ ଆମେ ତାଙ୍କ ଆଜି ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛୁ। ଆଶା କରୁଛୁ ସମସ୍ତ ଅଣସଂଗଠିତ ଶ୍ରମିକମାନେ ଆଗାମୀ ଦିନରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ତ୍ୟାଗପୂର୍ଣ୍ଣ ଜୀବନକୁ ଅନୁଭବ କରିବେ, ତାଙ୍କର ଗୁଣଗାନ କରିବେ। ସେଭଳି ଜଣେ ମହିଳା ଭାରତବର୍ଷରେ ଜଣେ ଆଜି ତାଙ୍କର ଯୋଉ ଇତିହାସର ଯୋଉ ନାଁ ଅଛି, ସାରା ବିଶ୍ୱର ଯୋଉ ନାଁ ରହିଛି, ଆମେ ତାକୁ ଉଜ୍ଜୀବିତ କରିବା। ଆଜିର ଜନ୍ମ ଦିବସରେ ଆମର ସମ୍ପୂର୍ଣ୍ଣ ଆଜିର ବଜ୍ର ଶପଥ ଆମେ ନେଉଛେ। ଧନ୍ୟବାଦ, ନମସ୍କାର।